ଜଗନ୍ନାଥ, ହରେ କୃଷ୍ଣ। भगवान को, जगन्नाथ को ଥରେ ପ୍ରଣାମ କରିଦେଲେ ଯେଉଁ ଫଳ ମିଳେ, ହଜାର ଯଜ୍ଞ करने से वो फल की प्राप्ति ହେଇପାରିବ ନାହିଁ। ये कथा भगवान नारदीय पुराण में କୁହାଯାଇଛି। ये कथा, ଏକ ଅପି କୃଷ୍ଣୟା କୃତଃ ପ୍ରଣାମ ଦଶ ଅଶ୍ୱମେଧାବ ଭୃଥେନ ତୁଲ୍ୟଃ। ଦଶ ଅଶ୍ୱମେଧ ମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। यदि एक बार भगवान श्री कृष्ण को प्रणाम करते हैं, ऐसे 10 अश्वमेध यज्ञ करने से वो फल प्राप्ति नहीं हो सकता। क्यों? कहा 10 अश्वमेधी यज्ञ करने वाले पुनः संसार को आना पड़ता है। 10 अश्वमेध यज्ञ करने वाला व्यक्ति पुनः भौतिक संसार को ଆସିବାକୁ ପଡ଼ିବ। କିନ୍ତୁ जो कृष्ण को प्रणाम एक ଥର କରିଦିଏ, ସେ ଆକୁ ଭବ ସଂସାରକୁ ଆସିବାକୁ ପଡ଼େ ନାହିଁ। ସେହେତୁ ଏଣୁ ହଜାର ऐसे यज्ञ करने से फल, କାରଣ ଯଜ୍ଞ करने से, ଅଶ୍ୱମେଧ ଯଜ୍ଞ ଆଦି କଲେ ସେଥିରେ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ऐसे ପୁଣ୍ୟ ଫଳ ପ୍ରାପ୍ତି ହେଲେ, ସେ ପୁଣ୍ୟ କ୍ଷୟ ହେଲେ ପୁଣି ସଂସାରକୁ ଆସିବାକୁ ପଡ଼ିବ। ଭଗବାନ ଗୀତାରେ କହିଛନ୍ତି, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ବିଶନ୍ତି। ଯେଉଁ ପୁଣ୍ୟ ସରିଯାଏ, ତେବେ ପୁଣି ଭୌତିକ ସଂସାରକୁ ଆସିବାକୁ ପଡ଼ିବ। ଯେ ସେଇ କେହି 100 ଅଶ୍ୱମେଧ ଯଜ୍ଞ ଠିକ୍ ଠିକ୍ ଯଦି କରିଦେବ, ତାକୁ ସ୍ୱର୍ଗରେ ଇନ୍ଦ୍ର ପଦବୀ ମିଳିଯିବ। ऐसे ही अलग अलग ଲେଖା ହେଇଛି ପୁଣ୍ୟ ଫଳରେ କ'ଣ ପ୍ରାପ୍ତି ହୁଏ। ଯେ ଯାଏ ସେ ପୁଣ୍ୟ ଖତମ ହେଲେ ବ୍ରହ୍ମଲୋକ ତକ ଯାଏ, ତବି ମଧ୍ୟ ଭଗବାନ ଗୀତାରେ କହିଛନ୍ତି, ଆବ୍ରହ୍ମ ଭୁବନାଲୋକ ପୁନରାବୃତ୍ତି ନରସିଂହ। ଯଦି ବ୍ରହ୍ମଲୋକ ତକ କିଏ ଯାଏ ପୁଣ୍ୟକର୍ମ ଦ୍ୱାରା, ତାକୁ ପୁନଃ ସଂସାରକୁ ଆସିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କୁ ଯିଏ ପ୍ରଣାମ କରିଦିଏ, ପୁନଃ ଭୌତିକ ସଂସାରକୁ ଆସିବାକୁ ପଡ଼ିବ ନାହିଁ। ତେଣୁ ଏ ହଜାରେ यज्ञ करने से जो फल प्राप्ति नहीं होता है, वो प्राप्ति केवल भगवान को प्रणाम करने से ମିଳିଯିବ। ଆଉ ସେ ପ୍ରଣାମଟାକୁ ଆମକୁ ଜାଣିବା ଦରକାର, କେମିତି ଭଗବାନଙ୍କୁ ପ୍ରଣାମ କରାଯିବ। ଭଗବାନଙ୍କ ସାମ୍ନାରେ ପ୍ରଣାମ କରାଯାଏ ନାହିଁ। ଭଗବାନ କି ଦକ୍ଷିଣ ପାର୍ଶ୍ୱରେ, ନିଜେ ନିଜର ବାମ ପାର୍ଶ୍ୱ, ସ୍ୱବାମେ ପ୍ରଣତ ବିଷ୍ଣୁ ଦକ୍ଷିଣ ଗୌରଶଙ୍କର ଗୁରୁ ଭାଗ୍ରେ ପ୍ରଣାମ ତ ଅନ୍ୟଥା ନିଷ୍ଫଳା ଭବ। ये शास्त्र का जी शोभा में अपनी बाम भाग भगवान विष्णु की प्रणाम करना चाहिए, जगन्नाथ को प्रणाम करना चाहिए, राधा कृष्ण को प्रणाम करना चाहिए, लक्ष्मी नारायण को प्रणाम करना चाहिए, जो नरसिंह भगवान को प्रणाम करना चाहिए। अपनी वाम भाग से रख करके भगवान को प्रणाम करना चाहिए। और दक्षिण भाग रे अपनी दक्षिण पार्श्व रखी उनका उल्टा साइड रे, माने वाम पार्श्व रे शिव पार्वती की प्रणाम करना चाहिए। और गुरु भाग रे गुरु जी की सामना में, जो गुरु माने वैष्णव भी गुरु होते हैं, ତେଣୁ ବୈଷ୍ଣବକୁ ମଧ୍ୟ ପ୍ରଣାମ କଲାବେଳେ ଗୁରୁ ସାମ୍ନାରେ ପ୍ରଣାମ କରାଯାଏ, ଗୁରୁ କି ସାମ୍ନାରେ ପ୍ରଣାମ କରାଯାଏ। ଆଉ ଯଦି ଆମେ ପଛରେ ଆଉ ସାଇଡ଼ରେ ଗୁରୁକୁ ପ୍ରଣାମ କରୁତେ कोई ଫଳ ମିଳିବ ନାହିଁ। ତେଣୁ ପ୍ରଣାମକୁ ଜାଣିବା ଦରକାର, ଆମେ ପ୍ରଣାମ କେମିତି କରିବା ଦରକାର। ଆଉ ପ୍ରଣାମ କଲେ ମଧ୍ୟ ପୁରୁଷଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ପୁରା 8 ଅଙ୍ଗ ଲାଗୁଥିବା ଦରକାର। ଦୋ ବା ଜାନୁ ଲାଗିବା ଦରକାର, ଯେଉଁ ମାନେ ଇଏ ହାତ ଯୁଗଳ ଲାଗିବା ଦରକାର, ବକ୍ଷସ୍ଥଳ ଲାଗିବା ଦରକାର, ଆମର ମନ ଦୃଷ୍ଟି ଭଗବାନ କି ଚରଣରେ ରହିବା ଦରକାର, ଆଉ ଉଚ୍ଚାରଣ ବାଣୀରେ ବୋଲିବା ଦରକାର, ଭଗବାନଙ୍କୁ ପ୍ରଣାମ କରିବା ଦରକାର। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରମି ଜଗନ୍ନାଥାୟ ନମଃ। ଏମିତି ଭଗବାନ କି ପ୍ରଣାମ ମନ୍ତ୍ର ଉଚ୍ଚାରଣ କରିବା ସହିତ ସହିତ भगवान की चरण कमल अपने ନିଜର ଦୃଷ୍ଟି रखते हुए ଆଉ ମସ୍ତକ भगवान के चरण रखते हुए ଯେତେବେଳେ ପ୍ରଣାମ କରିବା, ତ ଆମର ଇଏ ପ୍ରଣାମର ଏତେ ଫଳ ଅଛି, ଆମେ ସଂସାରକୁ ଯେ ଭଗବାନଙ୍କୁ ଏକ ଥରେ ମାତ୍ର ଯେ ପ୍ରଣାମ କରିଦିଆ, ଭଗବାନ ବୋଲତେ ଓ ମୋର ହେଇଗଲା, ଆଉ ତାକୁ ପୁନଃ ସଂସାରକୁ ଆସିବାକୁ ପଡ଼ିବ ନାହିଁ। ଇଏ ପ୍ରଣାମ ଦଣ୍ଡ। ମାତାଙ୍କୁ ପଞ୍ଚାଙ୍ଗ, ମାତାଙ୍କର ବକ୍ଷସ୍ଥଳ ମାନେ ଭୂମିଗତ, ଭୂମିରେ ସ୍ପର୍ଶ କରିବା ଦରକାର ନାହିଁ। ଶାସ୍ତ୍ର ମନା କରାଯାଇଛି, ଭୂମି ତାକୁ ମୁଁ ସହିପାରେ ନା। ଏଣୁ ବକ୍ଷସ୍ଥଳ ସ୍ତନ ଯୁଗଳ ଜମିନ ନ ଲାଗିଯିବ, ସେଥିପାଇଁ ସେ ମାଙ୍କୁ ପଞ୍ଚାଙ୍ଗ ପ୍ରଣାମ ବିଧାନ ଅଛି। ମାତାଙ୍କୁ ପଞ୍ଚାଙ୍ଗ ପ୍ରଣାମ ଆଉ ପୁରୁଷଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ଇଏ ବିଧାନ ନିୟମ ହେଉଛି, କୁହାହେଇଛି ଇଏ ନିୟମ ଶାସ୍ତ୍ରରେ। କିନ୍ତୁ ଲୋକ ଜାଣିନାହାନ୍ତି ସେ ପ୍ରଣାମ ବିଷୟରେ, କେମିତି କ'ଣ ପ୍ରଣାମ କରିବେ, କିଏ ପିଛରେ କରୁଛନ୍ତି, କିଏ ସାମ୍ନାରେ କରୁଛନ୍ତି, କୋଇ ଇଏ କରୁଛନ୍ତି। ଏଣୁ ଏ ଭିଡ଼ିଓଟା ସେଇଥିପାଇଁକା ଜଣକୁ କାହାକୁ ସେୟାର କଲେ ସେ ଜାଣିବ କେମିତି ପ୍ରଣାମ କରାଯିବ। ଲୋକ ଜାଣିନାହାନ୍ତି, ବହୁତ ଲୋକ ପ୍ରଣାମ ବିଷୟରେ ଜାଣିନାହାନ୍ତି। ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।